ପାଖେଇ ଆସୁଛି ନୂଆ ବର୍ଷ, ସବୁଠି ଜମିଲାଣି ଗହଳି, କିନ୍ତୁ ଏବେ ବିଶ୍ୱରେ ସେହି କରୋନା ଚିନ୍ତା ବଢ଼ାଇଲାଣି। ଏହି ସମୟରେ ଦେଶବାସୀଙ୍କୁ ପୁଣି ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଯଦି ସୁରକ୍ଷିତ ରହିବା, ଆଗକୁ ଆସୁଥିବା ସବୁ ଉତ୍ସବର ମଜା ଉଠାଇ ପାରିବା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 96ତମ ସଂସ୍କରଣକୁ ସମ୍ବୋଧନ କରିବା ବେଳେ କରୋନା ନେଇ ସତର୍କତା କରାଇଛନ୍ତି ମୋଦି। ଚଳିତ ବର୍ଷର ଏହା ମୋଦିଙ୍କର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏଥିପାଇଁ 2022ର ସଫଳତା ବି ପ୍ରଧାନମନ୍ତ୍ରୀ ବଖାଣିଛନ୍ତି। ଆଉ ଏହା ସହିତ ଖ୍ରୀଷ୍ଟମାସ ଅବସରରେ ପ୍ରଭୁ ଯୀଶୁଙ୍କୁ ମନେ ପକାଇବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବିଶ୍ୱରେ ବର୍ତ୍ତମାନ ସମୟରେ ଉପରମୁହାଁ ରହିଛି କରୋନା ମିଟର। BF.7 variant କବ୍ଜାରେ 91ଟି ଦେଶ ରହିଛନ୍ତି। ଚୀନ, ଜାପାନ, ଦକ୍ଷିଣ କୋରିଆରେ ଉପରମୁହାଁ ରହିଛି କରୋନା। ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହେଉଛି। ଜାପାନରେ ଦୈନିକ ସଂକ୍ରମିତଙ୍କର ସଂଖ୍ୟା 1,73,000 ଛୁଇଁଛି। ସେହିପରି ଦକ୍ଷିଣ କୋରିଆରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 58,000 ଛୁଇଁଛି। ଫ୍ରାନ୍ସରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଛି 43,766। ସେହିପରି ହଂକଂରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 21,362 ଛୁଇଁଛି ଏବଂ ତାଇୱାନରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 18,066 ଛୁଇଁଛି। ତେବେ ବର୍ତ୍ତମାନର ସ୍ଥିତି ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଇଏ ବର୍ତ୍ତମାନ ସମୟରେ ଚୀନ ଏବଂ ଜାପାନରେ ଯେଉଁଭଳି ପ୍ରକାର ସ୍ଥିତି ଦେଖାଦେଲାଣି, ଭାରତକୁ ସେମିତି ବିପଦ ନାହିଁ ବୋଲି କୁହାଯାଉଛି, କିନ୍ତୁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି?
ଯେଉଁ ସ୍ଥିତିକୁ ଦେଖାଯାଉଛି, ଆଜି ପ୍ରଧାନମନ୍ତ୍ରୀ ମାସ୍କ ପିନ୍ଧିକି ଦେଖେଇଦେଲେ ଭାରତବାସୀକୁ ଯେ ମାସ୍କଟା ଆମର କମ୍ପଲସରି ପିନ୍ଧିବା ଦରକାର ସମସ୍ତେ। ତେଣୁ ମାସ୍କଟା ଆମେ ନିଶ୍ଚୟ ପିନ୍ଧିବୁ, ଡିଷ୍ଟାନ୍ସିଂ ନିଶ୍ଚୟ ମେଣ୍ଟେନ କରିବୁ। ଯୋଉ ଅନ୍ୟ କଣ୍ଟ୍ରିରେ ଦେଖାଯାଉଛି, ଯୋଉ ରେଟରେ ଆପଣ କହୁଥିଲେ ବଢୁଛି, କିନ୍ତୁ ଭାରତରେ ସେଇ ହିସାବରେ ଆମ ଗ୍ରାଫ ବଢୁନାହିଁ କି ଫ୍ୟୁଚରରେ ବଢିବ ବୋଲି କହିହବ ନାହିଁ, କିନ୍ତୁ ଚାନ୍ସ ବହୁତ କମ ଅଛି, ଯେହେତୁ ଆମର ଭ୍ୟାକ୍ସିନେସନ ଆଉ ଇମ୍ୟୁନିଟି ପାଇଁ ଆମର ଗୋଟେ ଭଲ ପ୍ରୋଟେକ୍ଟିଭ ସ୍ତରରେ ଆମେ ଅଛୁ। ତା ମାନେ ନୁହେଁ ଯେ ଆମେ ଗୋଟେ ମାରାତ୍ମକ କି ଗୋଟେ ଏମିତି ରୋଗରେ ଅଛୁ ପଡିଛନ୍ତି ପୃଥିବୀ ସାରା, ଆମେ ଏତେ ଲିନିଏଣ୍ଟ କି ଏତେ ଲୁଜ ହେଇଯିବା। ତେଣୁ ଆମେ ଗାଇଡଲାଇନ ମାନିବା ପ୍ରପରଲି। ଯୋଉ ଫେଷ୍ଟିଭାଲ ଗୁଡା ଆସୁଛି, ସେଥିରେ ଆମେ ଏତେ ଗହଳି କରିବା ନାହିଁ, ଏତେ ହୋଟେଲ ଯିବା ନାହିଁ, ଟିକେ ଡିଷ୍ଟାନ୍ସିଂ ଟ୍ରାଭେଲ କରିବା ନାହିଁ। ତେଣୁ ଗାଇଡଲାଇନ ଯୋଉ ବର୍ତ୍ତମାନ ଅପସନାଲ ସରକାର ଦେଇଛନ୍ତି ଯେ ମାନିଲେ ଭଲ। ଆମେ ଯଦି ଅପସନାଲ ମାନିବା, ତାହେଲେ ସରକାର କମ୍ପଲସରି କରିବେ ନାହିଁ। ତେଣୁ ଆମେ ଅପସନାଲ ଗାଇଡଲାଇନ ମାନିକି ବର୍ତ୍ତମାନ ଚଳିବା।
ଆଚ୍ଛା, ତେବେ ସାର୍, ବର୍ତ୍ତମାନ ଚୀନ, ଜାପାନ, ଦକ୍ଷିଣ କୋରିଆର ଯେଉଁଭଳି ପ୍ରକାର ସ୍ଥିତି ସୃଷ୍ଟି ହେଲାଣି, ବିଶେଷ କରି ଚୀନର ସ୍ଥିତି ଯେମିତି ଔଷଧ ମିଳୁନି, ହସ୍ପିଟାଲରେ ରୋଗୀଙ୍କୁ ବେଡ୍ ମିଳୁନି ଏବଂ ପ୍ରତିଦିନ 5000 ଉପରେ ଲୋକଙ୍କର ମୃତ୍ୟୁ ହେଉଛି, କ'ଣ କାରଣ ସାର୍ ଦେଖୁଛନ୍ତି ଏମିତି ହଠାତ୍ ସଂକ୍ରମଣ ସେଠାରେ ବଢ଼ିବା ପଛରେ?
ଚୀନର କାରଣ ତିନିଟା ପ୍ରମୁଖ କାରଣ ଚୀନର। ପ୍ରଥମ ହେଲା ଚୀନର ଜିରୋ କୋଭିଡ ପଲିସି। ଯୋଉ ଜିରୋ କୋଭିଡ ପଲିସି କଲା ଚୀନ, ସମସ୍ତଙ୍କୁ ବାନ୍ଧିକି ରଖିଲା, ତାପରେ ସମସ୍ତଙ୍କୁ ଛାଡ଼ିଦେଲା। ତା ଭିତରେ କଣ, ତାଙ୍କ ଭିତରେ ଇମ୍ୟୁନିଟି ଡେଭଲପ କଲାନି ଲୋକାଲ ଲୋକଙ୍କ ଭିତରେ। ତେଣୁ ଯୋଉଟା କି ଭାରତ ଲୋକମାନେ ବୁଲିଲା ପରେ ନିଜ ନିଜ ଭିତରେ ଇମ୍ୟୁନିଟି ଡେଭଲପ କଲା, ଯୋଉଟା କି ପ୍ରତିରୋଧକ ଶକ୍ତି ଆମର ଡେଭଲପ କଲା। ଆମ କୋଭିଡ ହେଲା, ଆମେ ପ୍ରତିରୋଧକ ଶକ୍ତି ଡେଭଲପ କଲୁ। ଚୀନ କଲା, ସବୁ ଲୋକଙ୍କୁ ବନ୍ଦ କଲା, ପୁଣି ଛାଡ଼ିଲା। ତେଣୁ ତାଙ୍କ ଭିତରେ ଇମ୍ୟୁନିଟି ଡେଭଲପ ହେଇପାରିଲା ନାହିଁ। ସେକେଣ୍ଡ ହେଲା, ତାଙ୍କୁ ଯୋଉ ଭ୍ୟାକ୍ସିନେସନ କଲେ, ସେ ପୃଥିବୀର କୌଣସି କଣ୍ଟ୍ରିଠୁ ଭ୍ୟାକ୍ସିନେସନ ବିଷୟରେ ଆଡଭାଇସ ନେଲା ନାହିଁ, ନିଜ କଣ୍ଟ୍ରିରେ ଭ୍ୟାକ୍ସିନେସନ ତିଆରି ହେଲା। ତେଣୁ ସେ ଭ୍ୟାକ୍ସିନଟା କେତେ ଯେ ସାଟିସ୍ଫାକ୍ଟରି ହେଲା ଲୋକଙ୍କୁ, ସେ ବି ଜଣା ପଡିଲା ନାହିଁ। ଥାର୍ଡ ଫ୍ୟାକ୍ଟର ହେଲା, ଚୀନରେ ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ ମିଳିଲା ନାହିଁ। ମିନିମମ୍ ଭ୍ୟାକ୍ସିନେସନ ଚୀନ କଲା, ଯୋଉଟା କି ବର୍ତ୍ତମାନ ତାଙ୍କର ବୁମେରାଙ୍ଗ ଅସ୍ତ୍ର ହେଲା। ଏ ତିନିଟା କାରଣ ଯୋଗୁ ଚୀନର ମ୍ୟାକ୍ସିମମ୍ ବ୍ୟାପିଲା। ଯୋଉ ତିନିଟା କାରଣ ଆମ ଭାରତରେ ବିଲକୁଲ ନାହିଁ। ଏ ତିନିଟା କାରଣ ଆମେ
କିନ୍ତୁ ବର୍ତ୍ତମାନ ସମୟରେ ଭାରତ ପାଇଁ ମଧ୍ୟ ସତର୍କର ସମୟ ଆସିଛି। ସମସ୍ତଙ୍କୁ ପୁଣି ଥରେ ସଚେତନ ହେବାକୁ ପଡ଼ିବ, କାରଣ ଯଦି ଅବହେଳା କରାଯାଏ ହୁଏତ ସ୍ଥିତି ଫ୍ୟୁଚରରେ ପୁଣି ଥରେ ସଙ୍ଗୀନ ହୋଇପାରେ, ଏମିତି ଗୋଟେ ଆଶଙ୍କା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଆଉ ପରାମର୍ଶ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ଏବଂ ବର୍ତ୍ତମାନର ସ୍ଥିତି ନେଇ ଅଧିକ ଆଲୋଚନା ମଧ୍ୟ କରୁଥିଲେ।